ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ବୈଠକରେ ନିର୍ଦ୍ଧାରଣ ହୋଇଛି ମହାପ୍ରସାଦ ଦର। ଆନନ୍ଦ ବଜାର ସଂସ୍କାର ନେଇ ବସିଥିବା ବୈଠକରେ ମହାପ୍ରସାଦ ଏବଂ ଅବଢ଼ା ଦର ନିର୍ଦ୍ଧାରଣ ହୋଇଛି। ତେବେ ଏନେଇ ଆଲୋଚନା ମଧ୍ୟ ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ରଙ୍କ ସହିତ ନିଯୋଗର ବୈଠକରେ ଆଲୋଚନା ପରେ ଦର ନିର୍ଦ୍ଧାରଣ ହୋଇଛି। ତେବେ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ପରେ ଏହି ଦର ଲାଗୁ କରାଯିବ। ସୁଆର ମହାସୁଆର ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ଆର୍ଥିକ ପରିଚାଳନା କମିଟିର ବୈଠକ ହୋଇଛି। ସେପଟେ ଆଜି ଅପରାହ୍ନରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିବ। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ପଦାଧିକାରୀ ଯୋଗଦେବେ। ପୂର୍ବ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଉପରେ ଏଥିରେ ଆଲୋଚନା କରାଯିବ। ତା ସହିତ ସେବାୟତଙ୍କ ଶିକ୍ଷା ଲାଗି ଗୁରୁକୁଳ ଆଦର୍ଶ ବିଦ୍ୟାଳୟ ଉପରେ ବି ଆଲୋଚନା ହେବ।
ଶ୍ରୀମନ୍ଦିର ଭିତରେ ଥିବା ଆନନ୍ଦ ବଜାର ବିଭିନ୍ନ ସମୟରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ତାଙ୍କୁ ଶାନ୍ତି ଶୃଙ୍ଖଳା କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଏବଂ ଭକ୍ତମାନଙ୍କୁ ଶୃଙ୍ଖଳାରେ ମହାପ୍ରସାଦ ଦେବା ପାଇଁ ଗୋଟିଏ ଯେଉଁ ବହୁ ଦିନରେ ହେଇଛି ଆଲୋଚନା ହେଇକିରି ସେଟା ଆମର ସେଟା ସାଇଟ୍ ହେଇଛି ଦର ତାଲିକାଟି। ବଜାରରେ ବର୍ତ୍ତମାନ ଯାହା ପରିସ୍ଥିତି ଯେଉଁ ଇଏରେ ଦରରେ ବିକ୍ରି ହେଉଛି, ଏଇଟା ଭୁଲ ଧାରଣା ଜନସାଧାରଣଙ୍କୁ ଇଏ ହେଉଛି ସଚେତନ, ଏଇଟା ମୋଟ ଉପରେ ହେବ ନାହିଁ। ଆପଣ ଯେଉଁ ଜିନିଷଟା ବର୍ତ୍ତମାନ ଯେଉଁ ଦର କିଣୁଛନ୍ତି ବଜାରରେ, ସେଇ ଦର ହିଁ ଦର ତାଲିକା ମରାହବ ଜନସାଧାରଣ ପାଇଁ ସୁବିଧା ପାଇଁ, ଜନସାଧାରଣ ପାଇଁ ଅସୁବିଧା ପାଇଁ ଆମେ କେବେ ଇଏ କରିବୁ।